ମସଲା ମୁଢ଼ି ବନେଇବା ଶିଖାଉଛନ୍ତି ଆପଣଙ୍କର, କେମିତି ଲେମ୍ବୁ ଚଣା ବନେଇବେ ଶିଖାଉଛନ୍ତି, କେମିତି ଆଉ ଏମିତି ଭୁଲ ଭୁଲ ଜିନିଷ ଯେଉଁଟା ଛୁଆମାନେ ପାଠ ପଢ଼ିବେ କ'ଣ, ମସଲା ମୁଢ଼ି ଦୋକାନ ଖୋଲିକି ଯେମିତି ତାଙ୍କର କହିଥିଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ପକୁଡ଼ି ବିକିବା ପାଇଁ ଯେମିତି କହିଥିଲେ। ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଖାଲି ନୁହେଁ, ବୁମୁରୋ ବୁମୁରୋ ଗୀତ, ହିନ୍ଦୀ ସିନେମାର ଗୀତ ଅଛି, ଇଂରାଜୀ ବହିରେ ଓଡ଼ିଆ ଗୀତ ଅଛି, ଗଣିତ ବହିରେ ଇଂରାଜୀ ଗୀତ ଅଛି। ଏମିତି ପ୍ରକାର ଭୁଲ ଛପେଇଛନ୍ତି। ମୁଁ ତ କହିବି ଏଇଟା ଭୁଲ ହେଇନି, ଏଇଟା ଭାରତୀୟ ଜନତା ପାର୍ଟିର ଆର୍ଏସ୍ଏସ୍ର ଗୋଟେ ସୁଚିନ୍ତିତ ଚକ୍ରାନ୍ତ। ଏମାନେ ଓଡ଼ିଶାର ଆଗାମୀ ପିଢ଼ିକୁ ମୂର୍ଖ ବନେଇବାକୁ ଗୋଟେ ଚେଷ୍ଟା କଲେ। ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର ହେବ। ଆଉ ଏଇ ଯେଉଁ ଲୋଅର ପିଏମ୍ଜି ଆପଣ ଦେଖିବାକୁ ପାଉଛନ୍ତି, ଏଠି ଛେପ ପକେଇବାର ଆଉ ଜାଗା ପାଇବେନି ଆଜ୍ଞା। ଆପଣ ଯେମିତି ଜାଣିଛନ୍ତି, ଆବାହନ କାଳରୁ, ଭାରତ ସ୍ୱାଧୀନ ହେଲା ଦିନଠୁ କିମ୍ବା ଆବାହନ କାଳଠୁ ବି ବୋଲାଯାଉ, ଏମିତି ବହିରେ ଅବ୍ୟବସ୍ଥା, ଏମିତି ଭୁଲ ଆଗରୁ କେବେ ଦେଖାଯାଇନଥିଲା। ପାଖାପାଖି 2000 ଭୁଲ ଅଛି ବହିରେ। ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛୁଆମାନେ ନିମ୍ବୁଡ଼ା ନିମ୍ବୁଡ଼ା ପଢ଼ିବେ, ବୁମୁରୋ ବୁମୁରୋ ପଢ଼ିବେ, ଝାନ ମୁଢ଼ି ବନେଇବା ଶିଖିବେ, ଆଉ ବିଭିନ୍ନ କଥା ଶିଖିବେ। ତ ଏହାର ପ୍ରତିବାଦରେ ବିନା କୌଣସି ରାଜନୀତିକ ଉଦ୍ଦେଶ୍ୟରେ ହଜାର ହଜାର ସଂଖ୍ୟାରେ ଓଡ଼ିଶାର କୋଣ ଅନୁକୋଣରୁ, ମୟୂରଭଞ୍ଜ ଠାରୁ ମାଲକାନଗିରି ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଯୁବ ଛାତ୍ର ଆଜି ଲୋଅର ପିଏମ୍ଜି ଏକତ୍ରିତ ହେଇଛନ୍ତି। ଆଗାମୀ ଦିନରେ ଆପଣ ଦେଖିବେ ଏ ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର ହେବ। ଆଉ ଏଇ ଯେଉଁ ଲୋଅର ପିଏମ୍ଜି ଆପଣ ଦେଖିବାକୁ ପାଉଛନ୍ତି, ଏଠି ଛେପ ପକେଇବାର ଆଉ ଜାଗା ପାଇବେନି। ଆଉ ଏଇଟା ଏବେ ଜନ ଆକ୍ରୋଶରେ ପରିଣତ ହେବାକୁ ଯାଉଛି। ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଖାଲି ନୁହେଁ, ବୁମୁରୋ ବୁମୁରୋ ଗୀତ, ହିନ୍ଦୀ ସିନେମାର ଗୀତ ଅଛି, ଇଂରାଜୀ ବହିରେ ଓଡ଼ିଆ ଗୀତ ଅଛି, ଗଣିତ ବହିରେ ଇଂରାଜୀ ଗୀତ ଅଛି। ଏମିତି ପ୍ରକାର ଭୁଲ ଛପେଇଛନ୍ତି। ମୁଁ ତ କହିବି ଏଇଟା ଭୁଲ ହେଇନି, ଏଇଟା ଭାରତୀୟ ଜନତା ପାର୍ଟିର ଆର୍ଏସ୍ଏସ୍ର ଗୋଟେ ସୁଚିନ୍ତିତ ଚକ୍ରାନ୍ତ। ଏମାନେ ଓଡ଼ିଶାର ଆଗାମୀ ପିଢ଼ିକୁ ମୂର୍ଖ ବନେଇବାକୁ ଗୋଟେ ଚେଷ୍ଟା କଲେ ଆଜ୍ଞା। ମସଲା ମୁଢ଼ି ବନେଇବା ଶିଖାଉଛନ୍ତି ଆପଣଙ୍କର, କେମିତି ଲେମ୍ବୁ ଚଣା ବନେଇବେ ଶିଖାଉଛନ୍ତି, କେମିତି ଆଉ ଏମିତି ଭୁଲ ଭୁଲ ଜିନିଷ ଯେଉଁଟା ଛୁଆମାନେ ପାଠ ପଢ଼ିବେ କ'ଣ, ମସଲା ମୁଢ଼ି ଦୋକାନ ଖୋଲିକି ଯେମିତି ତାଙ୍କର କହିଥିଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ପକୁଡ଼ି ବିକିବା ପାଇଁ ଯେମିତି କହିଥିଲେ, ତା ଦିଗରେ ସେମାନେ ଆଗକୁ ବଢ଼ୁଛନ୍ତି। ଆଉ।